କ୍ୱେଶ୍ଚନ୍ ଆସିଥିଲା, "What is the x in the sequence?" ଏଟା UPSC 2025ର କ୍ୱେଶ୍ଚନ୍। ସେଥିରେ ଦେଲା 24 ଆମକୁ ଫାର୍ଷ୍ଟ ଦେଲା, ନେକ୍ସଟ x, next 12, 18, 36, 90। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଇ ଦୁଇଟାକୁ କିଛି ଦେଖିବାନି, ୟା ଭିତରେ ରିଲେସନ୍ ଦେଖିବା। ଫାର୍ଷ୍ଟ ଦେଲା ଆମର 12। 12 ଆଉ 18 ଭିତରେ ରିଲେସନ୍ କ'ଣ? 12ର 1.5 ହେଉଛି 18। ନେକ୍ସଟ 18 ଆଉ 36 ଭିତରେ ରିଲେସନ୍ ଦେଖିବା। 18 ଆଉ 36 ରିଲେସନ୍ ହେଉଛି କ'ଣ? 18 ଇଣ୍ଟୁ 2 ସମାନ 36। 36 ଆଉ 90 ଭିତରେ ରିଲେସନ୍ ଦେଖିବା। 36ରେ 2.5 ହେଉଛି 90। ତେଣୁ ଦେଖିବା, ଆମର ସିକ୍ୱେନ୍ସକୁ ଦେଖିଲେ ପ୍ରଥମେ 1.5, 2, 2.5। ତେଣୁ ଗେପ୍ କେତେ ଲେଖା ବଢ଼ି ବଢ଼ି ଚାଲିଛି? ଆମର ଗେପ୍ରେ 0.5 ଲେଖା ବଢ଼ିଛି। ତେଣୁ ଆମ ପ୍ରିଭିୟସଟା ତାହେଲେ କ'ଣ ହେବ? 1। ତା ପ୍ରିଭିୟସଟା କ'ଣ ହେବ? 0.5। ତେଣୁ ଫାର୍ଷ୍ଟ ଯଦି ଆମେ 24ରୁ ଦେଖୁଛେ, 24ରେ 0.5 ହେଲେ କେତେ ଆସିବ? 12। ତେଣୁ 12ରେ ଇଣ୍ଟୁ 1 ହେଲେ ପୁଣି ସେଇ 12 ଆସିଲା। ତାପରେ 1.5। ତେଣୁ ଗେପ୍ ଏଇଟା କ'ଣ ହେବ? 0.5, ଏଇଟା 1, ଏଇଟା 1.5, ଏଇଟା 2, ଏଇଟା 2.5। ତେଣୁ 1 ହେଲେ 24.5। ତେଣୁ 24 ଇଣ୍ଟୁ 0.5 ହେଲେ ଆମର ଭ୍ୟାଲ୍ୟୁ ତାର କେତେ ଆସିବ? ଆମର ଭ୍ୟାଲ୍ୟୁ ଆସିବ 12। ତେଣୁ ଆମର ପରଫେକ୍ଟ ଆନ୍ସର୍ଟା ହେଉଛି 12। ତେଣୁ ଆମର କରେକ୍ଟ ଆନ୍ସର୍ ଆମେ କହିପାରିବା, ଆମର କରେକ୍ଟ ଆନ୍ସର୍ ହେଉଛି 12।